ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଏବଂ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ରସଯୁକ୍ତ କରିବା ଆଜିର ଏହି ସନ୍ଧ୍ୟା, ପ୍ରଭୁଙ୍କର ନାମ ନେବା ଏବଂ ପ୍ରଭୁ କୁହନ୍ତୁ ବା ଗୁରୁ କୁହନ୍ତୁ, ଏକ ହିଁ ତତ୍ତ୍ୱ, ଈଶ୍ୱର ଗୁରୁ ଆତ୍ମେତି ମୂର୍ତ୍ତି ଭେଦ ବିଭାଗେନ। ଆମେ କୁହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତେଣୁ ଆଦି ଗୁରୁ ଶଙ୍କରାଚାର୍ଯ୍ୟ ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି। ନମ ଗୁରୁଭ୍ୟ ଶ୍ରୀ ଗୁରୁ ପାଦୁକାଭ୍ୟ ନମ ପରେଭ୍ୟ ପର ପାଦୁକାଭ୍ୟ ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟ ନମୋ ନମ ଶ୍ରୀ ଗୁରୁ ପାଦୁକାଭ୍ୟ ନମୋ ନମ ଶ୍ରୀ ଗୁରୁ ପାଦୁକାଭ୍ୟ। ଗୁରୁଙ୍କର ପାଦରେ ଇଏ ଜୀବନ କଣ, ଗୋଟିଏ ଜନ୍ମ କଣ, ଲକ୍ଷ କୋଟି ଜନ୍ମ ମଧ୍ୟ ଯଦି ଗୁରୁଙ୍କ ପାଦରେ ଆଶ୍ରିତ ହେଇ ବା ନଇଁ ଯାଇ ଈଶ୍ୱରଙ୍କର ମାର୍ଗରେ ଯିବାକୁ ପଡୁଛି, ତାହା ମଧ୍ୟ ସଉଦା ଶସ୍ତା। କାରଣ ଯେ ପର୍ଯ୍ୟନ୍ତ ଗୁରୁଙ୍କର କୃପା ହୋଇନାହିଁ, ସେ ପର୍ଯ୍ୟନ୍ତ ଶିଷ୍ୟର ହୃଦୟରେ ଭକ୍ତିର ଗଙ୍ଗା ପ୍ରବାହିତ ହେବ କିପରି? ସେଥିପାଇଁ ସବୁ କିଛି ମିଳିଗଲେ ମଧ୍ୟ ତାହାର ବାକି ରହିଯାଏ, କାରଣ ଗୁରୁଙ୍କର ତତ୍ତ୍ୱ ତା ଭିତରେ ଜାଗ୍ରତ ହେଇନାହିଁ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଗୁରୁ ଅଷ୍ଟକମରେ ଲେଖୁଛନ୍ତି, ଶରୀରଂ ସ୍ୱରୂପଂ ତଥା ବା କଳତ୍ରଂ ଯସ୍ୟ ଚାରୁଚିତ୍ରଂ ଧନଂ ମେରୁତୁଲ୍ୟಂ ମନଶ୍ଚେନ ଲଗ୍ନଂ ଗୁରୁରଙ୍ଘ୍ରି ପଦ୍ମେ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ଯଦି ଶରୀର ରୂପବାନ ହେଇଥିବ, ସୁନ୍ଦରୀ ପତ୍ନୀ ପାଖରେ ଥିବ ଏବଂ ସତ୍କୀର୍ତ୍ତି ଚାରିଦିଗରେ ବ୍ୟାପ୍ତ ଥିବ, ଏତେ ଥାଇ ମଧ୍ୟ ଯଦି ତା ମନ ଗୁରୁଙ୍କ ପ୍ରତି ଆସକ୍ତି ହେଲା ନାହିଁ, ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ତଥା କିମ୍, କଣ ଅଛି ସେଥିରେ? ବିଦେଶେଷୁ ମାନ୍ୟ ସ୍ୱଦେଶେଷୁ ଧନ୍ୟ ସଦାଚାର ବୃତ୍ତେଷୁ ମତ୍तो ନ ଚାନ୍ୟ ମନଶ୍ଚେନ ଲଗ୍ନଂ ଗୁରୁରଙ୍ଘ୍ରି ପଦ୍ମେ ତତ କିମ୍ ତତ କିମ୍ ତତ କିମ୍ ତତ କିମ୍। ଯଦି ତାର ବିଦେଶରୁ ଧନ ମିଳୁଥିବ, ସ୍ୱଦେଶରେ ଜୟ ଜୟକାର ହେଉଥିବ, କାରଣ ଇଏ ଜୟ ଜୟକାର କେତେ ସମୟ ଆଜ୍ଞା? ଅରବ ଅରବର ଧନ, କୋଟି କୋଟି ଯଶ ଗୁଣ ସମ୍ପନ୍ନ ବ୍ୟକ୍ତିମାନେ କୁଆଡେ ହଜି ଯାଇଛନ୍ତି। କିଏ କୋଉ ନିଦ୍ରାରେ ଶୋଇଛି, ଡାକିଲେ ଶୁଣିବ କି? ସିକନ୍ଦର, ଦାରା, ଆକବର ଠାରୁ ଆରମ୍ଭ କରି ବିକ୍ରମାଦିତ୍ୟ, ରାଜା ଭୋଜ, ଏପରି କେତେ ଜଣଙ୍କ ନାଁ ପଢିବେ ଇତିହାସରେ। ତାପରେ ଇତିହାସରେ ପୁରାଣ କଥା ତ ପଢିଲେ ବହୁତ। ରାଜା ନୃଗ ଅମ୍ବରୀଶ ଠାରୁ ଆରମ୍ଭ କରି ରାଜା ବଳି ବାଳି, କେତେ କେତେ ନାଁ ଆପଣ ଗଣିବେ। ଅଛନ୍ତି କେହି? କେହି ରହିନାହାନ୍ତି। ତାଙ୍କର କୀର୍ତ୍ତି କେବଳ ଆମେ ଶୁଣୁଛନ୍ତି, ପଢୁଛନ୍ତି। ସେଥିପାଇଁ ତତଃ କି କଣ ମୂଲ୍ୟ ଅଛି ଯଦି ଗୁରୁଙ୍କ ପାଖରେ ଇଏ ମନଟା ନ ଲାଗିଲା? ତେଣୁ ଯଦି ଗୁରୁ କୁହନ୍ତୁ, ସାଧୁ କୁହନ୍ତୁ, ଈଶ୍ୱର କୁହନ୍ତୁ ବା ପେଗମ୍ବର କୁହନ୍ତୁ, ସେଇ ଯିଏ ଆମକୁ ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତି ସେଇ ତ ଗୁରୁ। ଅନ୍ଧାର ରୂପକ ମାତୃଗର୍ଭରୁ ଈଶ୍ୱର ବା ପରମାତ୍ମାଙ୍କ ରୂପକ ପ୍ରକାଶ ଆଡ଼କୁ ଯିଏ ଆମକୁ ଅଗ୍ରସର କରି ନିଅନ୍ତି, ନେଇଯାଆନ୍ତି, ସେଇ ତ ଗୁରୁ। ସାଧୁ କୁହନ୍ତୁ, ଗୁରୁ କୁହନ୍ତୁ, କିଛି ଅସୁବିଧା। ଯୋଉମାନେ ସନ୍ଥଙ୍କର ଦର୍ଶନ ପାଇଛନ୍ତି ସେମାନେ ଏ ସଂସାରରୁ ତରି ଯାଇଛନ୍ତି ଏବଂ ସୁମିରନ କରିଛନ୍ତି ବା ପ୍ରଭୁଙ୍କର ନାମ ଜପ କରିଛନ୍ତି। କିନ୍ତୁ ଯଦି ହୃଦୟ ନିର୍ମଳ ହୋଇନାହିଁ ବା ସନ୍ତୋଷ ରୂପକ ଧନ ମିଳିନାହିଁ, ତାହେଲେ କଣ ମିଳିଲା? ତୁଳସୀଦାସ ଗୋସ୍ୱାମୀ ଲେଖୁଛନ୍ତି, ଅରବ ଖରବ ଲୋ ଧନ ମିଲେ ଉଦୟ ଅସ୍ତ ଲୋ ରାଜ, ତୁଳସୀ ହରି କେ ଭଜନ ବିନ ସବୁ ନରକ କେ ସାଜ। ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି, ଅରବ ଅରବ ଧନ ନିଅ, ଏତେ ଧନ ଯେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସରିବ ନାହିଁ, ଏତେ ଧନ ତା ପରଦିନ ସୂର୍ଯ୍ୟ ଉଦୟ ଅସ୍ତ ପର୍ଯ୍ୟନ୍ତ ସରିବ ନାହିଁ। ଏହିପରି ଭାବରେ ଅନନ୍ତ ଅନନ୍ତ ଧନ ସମ୍ପତ୍ତିର ମାଲିକ ଥାଇ ମଧ୍ୟ ଯଦି ତା ଦ୍ୱାରା ହରି ଭଜନ ହେଇପାରୁନାହିଁ, ପ୍ରଭୁଙ୍କର ନାମ ଜପ ହେଇପାରୁନାହିଁ, ତାହେଲେ ଏ ସବୁ ନର୍କକୁ ରାସ୍ତା। ସାଧୁ ସେବା ଯା ଘର ନାହିଁ, ସନ୍ତ ନାହିଁ ମେହମାନ, ସ୍ୱଘର ମରଘଟ ଜାନିଏ ଭୂତ ବସେ ତେ ମାଇ। ସାଧୁ ସେବା ଯା ଘର ନାହିଁ, ସତଗୁରୁ ପୂଜା ନାହିଁ, ସ୍ୱଘର ମରଘଟ ଜାନିଏ ଭୂତ ବସେ ତାହେ ମାହି। ଯାହା ଘରେ ସାଧୁଙ୍କର ସେବା ହୁଏ ନାହିଁ, ଯାହା ଘରେ ଗୁରୁଙ୍କର ପୂଜନ ହୁଏ ନାହିଁ ବା ଗୁରୁଙ୍କର ଜ୍ଞାନ ମିଳିନାହିଁ ଯାହାଙ୍କ ଘରକୁ, ବା ଈଶ୍ୱରଙ୍କର ପ୍ରସାଦ ଯାହା ଘର ପ୍ରତି ନାହିଁ, ସେ ଘର ହଉଛି ଶ୍ମଶାନ ସହିତ ସମାନ। ତୁଳସୀଦାସ କହୁଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ଆଜି ଭଗବାନ ଶ୍ରୀକୃଷ୍ଣ ମହାଭାରତର ଯୁଦ୍ଧ ଭୂମିରେ ଅର୍ଜୁନ ସଖା ଅର୍ଜୁନକୁ ଯେଉଁ ଜ୍ଞାନ ଦେଉଛନ୍ତି, ତାହା ଆମର ପ୍ରତିଦିନ ଅଧ୍ୟାୟର କିଛି ଶ୍ଲୋକ ପାଠ ହେଉଛି। ଶ୍ରୀମଦ୍ ଭାଗବତ ଗୀତା ରୂପକ ଅମୃତ ଆମେ ପାନ କରୁଛନ୍ତି, ଯାହାଙ୍କ ଦୟାରୁ ସେ କୃଷ୍ଣ ସମସ୍ତଙ୍କୁ ଜ୍ଞାନର ଭଣ୍ଡାର ଦାନ କରି ଏ ପାପ ପଙ୍କରୁ ଉଦ୍ଧାର କରନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅକ୍ଷର ବ୍ରହ୍ମ ଯୋଗରେ ଅଷ୍ଟମ ଅଧ୍ୟାୟରେ, ପରସ୍ପରସ୍ମାତୋ ଭାବ ନ୍ୟାବ୍ୟକ୍ତ ବ୍ୟକ୍ତନ ସନାତନ, ଯଶ ସର୍ବେଷୁ ଭୂତେଷୁ ନଶ୍ୟତସୁ ନ ବିନଶ୍ୟତି। ଉକ୍ତ ଅବ୍ୟକ୍ତ ଠାରେ ମଧ୍ୟ ଯେଉଁ ଅତି ଶ୍ରେଷ୍ଠ, ଅର୍ଥାତ୍ ଯେଉଁ ବିଲକ୍ଷଣ ସନାତନ ଅବ୍ୟକ୍ତ ଭାବ ରହିଛି, ସେହି ପରମ ଦିବ୍ୟ ପୁରୁଷ ସକଳ ଚରାଚର ପ୍ରାଣୀ ନଷ୍ଟ ହୋଇଗଲେ ମଧ୍ୟ ବିନାଶ ପ୍ରାପ୍ତ ହୁଅନ୍ତି ନାହିଁ। ଭଗବାନ କହୁଛନ୍ତି ଅବ୍ୟକ୍ତ ମଧ୍ୟରେ ଅତି ଶ୍ରେଷ୍ଠ ସନାତନ ପରମ ଦିବ୍ୟ ପୁରୁଷ ସକଳ ଚରାଚର ପ୍ରାଣୀମାନେ ନଷ୍ଟ ହୋଇଗଲେ ମଧ୍ୟ ସେମାନେ ବିନାଶ ପ୍ରାପ୍ତ ହୁଅନ୍ତି ନାହିଁ, ଅବିନାଶୀ ହେଇଯାଆନ୍ତି। ଅବ୍ୟକ୍ତ କ୍ଷରଇତ୍ୱକ୍ତ ସ୍ତମାହୁ ପରମାଂ ଗତିಂ, ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମଃ। ଯେଉଁ ଅବ୍ୟକ୍ତକୁ ଅକ୍ଷର ବୋଲି କୁହାଯାଏ, ସେଇ ଅକ୍ଷର ନାମକ ଅବ୍ୟକ୍ତ ଭାବକୁ ପରମ ଗତି କହନ୍ତି, ତଥା ଯେଉଁ ସନାତନ ଅବ୍ୟକ୍ତ ଭାବ ପ୍ରାପ୍ତ ହେଲେ ମନୁଷ୍ୟମାନେ ଆଉ ଫେରି ଆସନ୍ତି ନାହିଁ, ତାହା ମୋର ପରମ ଧାମ ଅଟେ। ଈଶ୍ୱରଙ୍କ ଧାମ ଆଉ ପରମ ଧାମ। ଯେଉଁ ଅବ୍ୟକ୍ତ ଧାମ, ଯେଉଁଠୁ ଗଲେ ଆଉ ବ୍ୟକ୍ତ କରିହବ ନାହିଁ ସେ ଧାମର ମହିମା, ସେ ହଉଛି ପରମ ଧାମ। ପୁରୁଷ ସ ପର ପାର୍ଥ ଭକ୍ତ୍ୟା ଲଭ୍ୟସ୍ତନନ୍ୟୟା, ତସ୍ୟାନ୍ତସ୍ଥାନି ଭୂତାନି ଯେନ ସର୍ବମିଦଂ ତତಂ। ହେ ପାର୍ଥ, ଯେଉଁ ପରମାତ୍ମାଙ୍କ ଅନ୍ତର୍ଗତ ହୋଇ ସକଳ ଭୂତ ଅଛନ୍ତି ଏବଂ ଯେଉଁ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଦ୍ୱାରା ଏହି ସମଗ୍ର ଜଗତ ପରିପୂର୍ଣ୍ଣ ହୋଇଛି, ସେହି ସନାତନ ଅବ୍ୟକ୍ତ ପରମ ପୁରୁଷ ଅନନ୍ୟ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ ହେବା ଯୋଗ୍ୟ। ହେ ପାର୍ଥ, ଯେଉଁ ପରମାତ୍ମାଙ୍କର ଅନ୍ତର୍ଗତ ସକଳ ଭୂତ ଅଛନ୍ତି ଏବଂ ଯେଉଁ ସଚ୍ଚିଦାନନ୍ଦ ପରମାତ୍ମା ଘନଙ୍କ ଦ୍ୱାରା ଏ ସମଗ୍ର ଜଗତ ପରିପୂର୍ଣ୍ଣ ହୋଇ ରହିଛି, ସେହି ସନାତନ ଅବ୍ୟକ୍ତ ପରମ ପୁରୁଷ ଅନ୍ୟାନ୍ୟ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ ହେବା ଯୋଗ୍ୟ। ଅନ୍ୟାନ୍ୟ ଭକ୍ତି ମାନେ ସ୍ଥିରଜା ଭକ୍ତି। ଯତ୍ର କାଳେ ତନାବୃତ୍ତି ମାବୃତଂ ଚୈବ ଯୋଗିନଃ ପ୍ରୟାତା ଯାନ୍ତି ତଂ କାଳଂ ବକ୍ଷ୍ୟାମି ଭରତର୍ଷଭ। ହେ ଅର୍ଜୁନ, ଯେଉଁ କାଳରେ ଶରୀର ଛାଡ଼ି ଯାଉଥିବା ଯୋଗୀମାନେ ପୁନର୍ଜନ୍ମ ହେଉନଥିବା ଗତି ପ୍ରାପ୍ତ ହୁଅନ୍ତି ଏବଂ ଯେଉଁ କାଳରେ ଶରୀର ଛାଡ଼ି ଯାଉଥିବା ଯୋଗୀମାନେ ପୁନର୍ଜନ୍ମ ହେଉଥିବା ଗତି ପ୍ରାପ୍ତ ହୁଅନ୍ତି, ମୁଁ ସେଇ ଦୁଇ କାଳର ଅର୍ଥାତ୍ ଦୁଇ ମାର୍ଗର କଥା କହିବି। କହୁଛନ୍ତି, ହେ ଅର୍ଜୁନ, ଯେଉଁ ମାର୍ଗରେ ଗଲେ ଆଉ ପୁନର୍ଜନ୍ମ ହୁଏ ନାହିଁ, ଆଉ ଯେଉଁ ମାର୍ଗରେ ଗଲେ ପୁନର୍ଜନ୍ମ ହୁଏ, ଏ ଦୁଇ ମାର୍ଗର କଥା ମୁଁ ତୁମକୁ କହୁଛି। ଅଗ୍ନି ଜ୍ୟୋତିରଃ ଶୁକ୍ଳ ଷଣ୍ମାସା ଉତ୍ତରାୟଣଂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନା। ଯେଉଁ ମାର୍ଗରେ ଜ୍ୟୋତିର୍ମୟ ଅଗ୍ନି ଅଭିମାନୀ ଦେବତା, ଦିନର ଅଭିମାନୀ ଦେବତା, ଶୁକ୍ଳ ପକ୍ଷର ଅଭିମାନୀ ଦେବତା ଓ ଉତ୍ତରାୟଣର 6 ମାସର ଅଭିମାନୀ ଦେବତା ଅଛନ୍ତି, ମୃତ୍ୟୁ ପରେ ସେଇ ମାର୍ଗରେ ଯାଉଥିବା ବ୍ରହ୍ମବେତ୍ତା ଯୋଗୀମାନେ ସେଇ ଦେବତା ମାନଙ୍କ ଦ୍ୱାରା କ୍ରମାନ୍ୱୟରେ ନିଆଯାଇ ବ୍ରହ୍ମକୁ ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ ଯେଉଁମାନେ ଉତ୍ତରାୟଣରେ ଯାଆନ୍ତି, ସେମାନେ ଆଉ ପୁନରାବୃତ୍ତି ହୁଅନ୍ତି ନାହିଁ, ଅର୍ଥାତ୍ ବ୍ରହ୍ମକୁ ପ୍ରାପ୍ତ ହେଇଯାଆନ୍ତି। ତାପରେ ଧୂମ ରାତ୍ରି ତଥା କୃଷ୍ଣ ଷଣ୍ମାସା ଦକ୍ଷିଣାୟନಂ ତତ୍ର ଚନ୍ଦ୍ରମସଂ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଏବଂ ଯେଉଁ ମାର୍ଗରେ ଧୂମାଭିମାନୀ ଦେବତା, ରାତ୍ର ଅଭିମାନୀ ଦେବତା, କୃଷ୍ଣ ପକ୍ଷର ଅଭିମାନୀ ଦେବତା ଓ ଦକ୍ଷିଣାୟନର 6 ମାସର ଅଭିମାନୀ ଦେବତା ଅଛନ୍ତି, ମୃତ୍ୟୁ ପରେ ସେଇ ମାର୍ଗରେ ଯାଇଥିବା ସକାମ କର୍ମ କରିଥିବା ଯୋଗୀ ଉପରୋକ୍ତ ଦେବତା ମାନଙ୍କ ଦ୍ୱାରା କ୍ରମଶଃ ଅର୍ଦ୍ଧଲୋକକୁ ନିଆଯାଇ ଚନ୍ଦ୍ରମାଙ୍କର ଜ୍ୟୋତି ବା କିରଣ ଦ୍ୱାରା ପୁଣି ପୁନରାଗମନ ହୁଏ ବା ଭୋଗ ସାରି ଫେରିଆସେ। ଉତ୍ତରାୟଣରେ ଯେଉଁମାନେ ପ୍ରୟାଣ କରନ୍ତି, ଅର୍ଥାତ୍ ବ୍ରହ୍ମତ୍ୱକୁ ପ୍ରାପ୍ତ ହୁଅନ୍ତି, ଆଉ ଦକ୍ଷିଣାୟନରେ ଯେଉଁମାନେ ପ୍ରୟାଣ କରନ୍ତି, ସେମାନେ ସ୍ୱର୍ଗାଦି ଭୋଗ ଲାଭ କରି ମଧ୍ୟ ପୁଣି ମର୍ତ୍ତ୍ୟକୁ ଫେରି ଆସନ୍ତି। ଏଇ ଦୁଇ ଗତି ହୁଏ। ଶୁକ୍ଳଗତେ ଗତୀୟତେ ଜଗତ୍ ଶାଶ୍ୱତେ ମତେ ଏକୟା ଯାତନା ବୃତ୍ତି ମନ୍ନୟା ବର୍ତ୍ତତେ ପୁନଃ। କାରଣ ଜଗତରେ ଶୁକ୍ଳ ଓ କୃଷ୍ଣ ଏଇ ଦୁଇ ମାର୍ଗକୁ, ଅର୍ଥାତ୍ ଦେବଯାନ ଓ ପିତୃଯାନ ମାର୍ଗକୁ ସନାତନ ବୋଲି ଗ୍ରହଣ କରାଯାଏ। ଏଇ ଦୁଇଟି ମଧ୍ୟରୁ ପ୍ରଥମଟି ଧରି ଗମନ କଲେ ଆଉ ପ୍ରତ୍ୟାବର୍ତ୍ତନ କରିବାକୁ ପଡେ ନାହିଁ, ପରମ ଗତି ମିଳେ, ଏବଂ ଅନ୍ୟଟି ଧରି ଗମନ କଲେ ପୁଣି ଫେରି ଆସିବାକୁ ପଡେ, ଅର୍ଥାତ୍ ଜନ୍ମ ମୃତ୍ୟୁ ପ୍ରାପ୍ତ ହୁଏ। ନୈତେ ଶ୍ରୁତି ପାର୍ଥ ଜାନନ୍ ଯୋଗୀ ମୁହ୍ୟତି କଶ୍ଚନ ତସ୍ମାତ୍ ସର୍ବେଷୁ କାଳେଷୁ ଯୋଗ ଯୁକ୍ତ ଭବାର୍ଜୁନ। ହେ ପାର୍ଥ, ଏହିପରି ଭାବରେ ଏଇ ଦୁଇ ମାର୍ଗକୁ ତତ୍ତ୍ୱତଃ ଜାଣିଗଲେ କୌଣସି ଯୋଗୀ ଆଉ ମୋହଗ୍ରସ୍ତ ହୁଅନ୍ତି ନାହିଁ। ତେଣୁ ହେ ଅର୍ଜୁନ, ତୁମେ ସର୍ବଦା ସମବୁଦ୍ଧି ରୂପକ ଯୋଗ ଦ୍ୱାରା ଯୁକ୍ତ ହୁଅ, ଅର୍ଥାତ୍ ନିରନ୍ତର ମୋର ପ୍ରାପ୍ତି ପାଇଁ ସାଧନାରତ ହୁଅ। ତେଣୁ ହେ ଅର୍ଜୁନ, ମତେ ପ୍ରାପ୍ତ ହେବା ପାଇଁ ତୁମେ ସାଧନା କର। କହିନାହାନ୍ତି ଯେ ମୁଁ ତୋତେ ଉଠେଇକି ନେଇକି ରଖିଦେବି ସେଠି। ଅର୍ଜୁନ କହୁଛନ୍ତି ତୁମେ ସାଧନା କର, ମୁଁ ମାର୍ଗ କହିଦେଲି, ଚାଲିବାକୁ ତୁମକୁ ପଡିବ। ଆଉ ଭଗବାନ ଉଠେଇକି ନେଇକି ବ୍ରହ୍ମ ପାଖରେ ସାକ୍ଷାତ କରେଇଦେବେନି କେବେ। ବାଟ କହିଦେଇ ପାରନ୍ତି, ମାର୍ଗ ସୁଗମ କରିଦେଇ ପାରନ୍ତି, କିନ୍ତୁ ପହଞ୍ଚିବା କାମ ଆପଣଙ୍କର। ବେଦେଷୁ ଯଜ୍ଞେଷୁ ତପସ୍ସୁ ଚୈବ ଦାନେଷୁ ଯତ୍ ପୁଣ୍ୟ ଫଳଂ ପ୍ରତିଷ୍ଠಂ ଅତେତି ତତ୍ ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପ୍ୟତି ଚାଦ୍ୟମ୍। ଯୋଗୀ ପୁରୁଷ ଏହି ରହସ୍ୟ ତତ୍ତ୍ୱ ତ ଜାଣି ଯାଇ ବେଦ ପଢିବାରେ ତଥା ଯଜ୍ଞ ତପ ଦାନାଦି କର୍ମ ମାନଙ୍କର ଯେଉଁ ପୁଣ୍ୟ ଫଳ ମିଳେ ବୋଲି କୁହାଯାଇଛି, ସେ ସବୁକୁ ନିଃସନ୍ଦେହ ଉଲ୍ଲଂଘନ କରିଯାଆନ୍ତି ଏବଂ ସନାତନ ପରମ ପଦକୁ ପ୍ରାପ୍ତି ହୁଅନ୍ତି। ଭଗବାନ ଏଠି ଗୋଟେ ବଡ ଗୂଢ ରହସ୍ୟ କଥା କହିଲେ ଅର୍ଜୁନକୁ। ଅର୍ଜୁନକୁ କହିଲେ ଏ କଥା ଜାଣି ସାରିଲା ପରେ ତତ୍ତ୍ୱଜ୍ଞ ଯୋଗୀମାନେ ବେଦ ପଢିବାରେ ବା ଶାସ୍ତ୍ର ପଢିବାରେ, ଯଜ୍ଞ ତପ ଦାନ ଆଦି କର୍ମରେ ଲିପ୍ତ ହୁଅନ୍ତି ନାହିଁ, ଆଉ ବାନ୍ଧି ହୁଅନ୍ତି ନାହିଁ। ତା ଦେହରେ କରନ୍ତି, ନିଃସନ୍ଦେହ ଉଲ୍ଲଂଘନ କରିଯାଆନ୍ତି, ତାକୁ ଛିଡେଇ ଛାଡେଇକି ଫୋପାଡ଼ି ଦେଇ ପଳାନ୍ତି। କର୍ମ ବନ୍ଧନରେ ଆଉ ରୁହନ୍ତି ନାହିଁ। ଯଜ୍ଞ କରି ପୁଣ୍ୟ ପାଇବେ ବୋଲି ସେ ଧାରଣା ନାହିଁ, କି ଦାନ କରିକି ପୁଣ୍ୟ ପାଇ ସ୍ୱର୍ଗ ପ୍ରାପ୍ତ କରେ ସେ ଧାରଣାରେ ରୁହନ୍ତି ନାହିଁ। ସବୁ କିଛିକୁ ଛିଡେଇ ଦେଇ ବନ୍ଧନ ମୁକ୍ତ ହେଇଯାଆନ୍ତି। ଓಂ ତଦ୍ଦିତି ଶ୍ରୀମଦ୍ ଭଗବଦ ଗୀତା ନିଶଚ ବ୍ରହ୍ମ ବିଦ୍ୟା ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅକ୍ଷର ବ୍ରହ୍ମ ଯୋଗ ନାମ ଅଷ୍ଟମ ଅଧ୍ୟାୟ। ଏଇଠାରେ ଅଷ୍ଟମ ଅଧ୍ୟାୟର ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟମ ଅଧ୍ୟାୟ ପରିସମାପ୍ତି। ଆସନ୍ତାକାଲି ନବମ ଅଧ୍ୟାୟ ପ୍ରାରମ୍ଭ କରିବା। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗତକାଲି କୁନ୍ତି ମାତା କହୁଛନ୍ତି, ହେ ପ୍ରଭୁ, ମତେ ଦେବେ ଯଦି ଦୁଃଖ ଦିଅନ୍ତୁ, ସୁଖ ମାଗୁନାହାନ୍ତି। ଆଜି ପର୍ଯ୍ୟନ୍ତ ଯେତେ ଜଣ ଭକ୍ତ ମାଗିଛନ୍ତି, କିଏ ଦୁଃଖ ମାଗିଛି? କେହି ମାଗିନାହାନ୍ତି। ଆମେ ମାଗିଲେ ପ୍ରଭୁ କେବେ ଦୁଃଖ ମାଗିବା କି?
କେହି କେବେ ଦୁଃଖ ମାଗିବେ ନାହିଁ, ସମସ୍ତେ ସୁଖ ମାଗିବେ। କିନ୍ତୁ ଏଠି କୁନ୍ତି ମାଗୁଛି ଦୁଃଖ। କାହିଁକି ମାଗୁଛି କୁନ୍ତି? ଏଇଥିପାଇଁ ମାଗୁଛି ଯେ ଦୁଃଖେ ଈଶ୍ୱର ତାଙ୍କ ପାଖରେ ଅଛନ୍ତି। ଅର୍ଥାତ୍ ଦୁଃଖ ପଡ଼ିଛି ବୋଲି ତାଙ୍କ ପୁତ୍ରକୁ କୃଷ୍ଣ ତାଙ୍କ ପାଖେ ପାଖେ ଅଛନ୍ତି। ତେଣୁ ସୁଖରେ ହେଇପାରେ ଆମେ ପ୍ରଭୁଙ୍କୁ ଭୁଲି ଯାଇବା। दुख में सुमिरन सब करे, सुख में करे ना कोई। जो सुख में सुमिरन करे, दुख काहे को होई। ଦୁଃଖରେ ସମସ୍ତେ ଡାକନ୍ତି ପ୍ରଭୁଙ୍କୁ, ସୁଖରେ କେହି ଡାକନ୍ତି ନାହିଁ। ପରୀକ୍ଷା ପୂର୍ବରୁ ହେ ପ୍ରଭୁ ମତେ ପାସ କରିଦିଏ, ହେ ପ୍ରଭୁ ମତେ ପାସ କରିଦିଏ। ଯେତେବେଳେ ପରୀକ୍ଷାରେ ଭଲ ନମ୍ବର ରଖି ପାସ କଲା ବେଳେ କୁହେ ନାହିଁ ପ୍ରଭୁ ମତେ ପାସ କରେ, କହିଲେ ମୁଁ ବଡ ଭଲ ରକମ ଖଟୁଥିଲି, ମୋ ବାପା ମତେ ସାହାଯ୍ୟ କରିଛି, ଆମ ସାର୍ ସାହାଯ୍ୟ କଲେ, ସୋସାଇଟି ସାହାଯ୍ୟ କଲା, କିନ୍ତୁ ପ୍ରଭୁ କିଛି କଲେ ନାହିଁ। ଅଭିଯୋଗ କଲା ବେଳେ ଏ ମଣିଷ ସବୁବେଳେ ଆଗରେ, କିନ୍ତୁ ଅଭିଯୋଗରେ ମଧ୍ୟ ମଣିଷ ତଳକୁ ଆସେ ଆଉ ଅଭିଯୋଗରେ ମଣିଷ ଆଗକୁ ଯାଏ। ଦୁଇ ଜଣ ସନ୍ନ୍ୟାସୀ ଥିଲେ, କୃତଜ୍ଞତା ଦେଖନ୍ତୁ କିପରି। ଦୁଇ ଜଣ ସନ୍ନ୍ୟାସୀ ଥିଲେ, କୁଟିଆ କରି ରହିଥିଲେ, ଚତୁର୍ମାସ ଭ୍ରମଣ କରିବାକୁ ଯାଇଛନ୍ତି। ଆସିଲେ, ଫେରିକି ଆସି ଦେଖିଲା ବେଳକୁ କୁଟିଆର ଅଧେ ଅଧେ ଛପର ସବୁ ଉଡି ଯାଇଛି। ପବନ ବାତ୍ୟା ହେଇଛି, ଅଧେ ଅଧେ ଛପର ସବୁ ଉଡି ଯାଇଛି, ଦୁଇ ଜଣଙ୍କର କୁଟିଆର ଉଡି ଯାଇଛି। ପ୍ରଥମ ସନ୍ନ୍ୟାସୀ ଜଣକ ପ୍ରଭୁକୁ ଗାଳି ଦେଲେ, ବିରକ୍ତି ହେଲେ ପ୍ରଭୁଙ୍କ ଉପରେ, ହେ ପ୍ରଭୁ ତୁମର କଣ ଏଇ ନ୍ୟାୟ? ଆମେ ଯାଇଥିଲୁ ତୁମ ପଥରେ, ସାଧନା କରୁଛୁ, ଭଜନ କରୁଛୁ, କୀର୍ତ୍ତନ କରୁଛୁ, ଆଉ ମୋରି କୁଟିଆ ଉଡ଼ିଲା। ଅଭିଯୋଗ କଲା। କିନ୍ତୁ ଆଉ ଜଣେ ସନ୍ନ୍ୟାସୀ କହୁଛି, ହେ ପ୍ରଭୁ ତୋର ବହୁତ ବଡ ଦୟା, ତୁ ଚାହିଁଥିଲେ ପୁରା କୁଟିଆକୁ ଉଡେଇକି ଭାଙ୍ଗି ପାରିଥାନ୍ତୁ, କିନ୍ତୁ ଭାଙ୍ଗି ନାଉ, ଅଳ୍ପ କିଛି ଉଡେଇଛୁ ନା। ହେଇପାରେ ପବନ ଆସୁଥିଲା ଜୋର, ତୁମେ ବାଟ ବୁଲେଇ ଦେଇଛ, ଅଳ୍ପ ଟିକେ ଉଡିଛି, ନହେଲେ ଭାଙ୍ଗି ଯାଇ ପାରିଥାନ୍ତା। ତୁମର ବହୁତ ଦୟା। ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିଯିବ। ଯାକି ରାହି ଭାବନା ଦେଶୀ, ପ୍ରଭୁ ମୂରତି ଦେଖେ ତିନ ତେସି। ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ଆମେ ପଢିଲା ବେଳେ ସାହିତ୍ୟରେ ଗୋଟିଏ ପଦ୍ୟରେ ଗଦ୍ୟରେ ଥିଲା, ଏ ସଂସାର କ୍ଷଣ କ୍ଷଣେ ଜ୍ଞାନ, ବେଙ୍ଗ କହେ ବେଙ୍ଗୁଲିଲ ମଇ କ୍ଷଣ କ୍ଷଣେ ଜ୍ଞାନ। କାହିଁକି ନା ଯେତେବେଳେ ଆମ ପାଖରେ ପଇସାଟିଏ ନଥିବ, ବାଟରେ ଯାଉଥିବା ଗୋଟେ ଭିକାରୀ ଦେଖିଲେ କି କାହାକୁ ଦେଖିଲେ ମନ କଷ୍ଟ ହୁଏ, ମୋ କତିରେ ପଇସା ଥାନ୍ତା କି ମୁଁ ତାକୁ ଦେଇଥାନ୍ତି, ମନ ବହୁତ କଷ୍ଟ ହବ। ଭିକାରୀ ଦେଖିଲେ ଯେ ମୋ ପାଖରେ ପଇସା ଥାନ୍ତା କି ମୁଁ ତାକୁ ଦେଇଥାନ୍ତି, ଏଇପରି ଭାବରେ ମନ କଷ୍ଟ ହବ। ଦୈବାତ ସେଦିନ ଆପଣଙ୍କ ପାଖରେ 1000 ଟଙ୍କିଆ କିମ୍ବା 500 ଟଙ୍କିଆ କି 2000 ଟଙ୍କିଆ ନୋଟ ଅଛି, ଆଉ ଚେଞ୍ଜ ନାହିଁ, ଆପଣ ଦେବେ କି? ଦେବେ ନାହିଁ। ସେତେବେଳେ ଭିକାରୀ ଦେଖିଲେ ବି ଆପଣଙ୍କୁ ଦେଖାଯିବ ନାହିଁ, ଭିକାରୀ ଦେଖାଯିବ ନାହିଁ। ସେଥିପାଇଁ ଲେଖକ ବନ୍ଧୁ ତା ଦେହରେ ଲେଖିଛନ୍ତି, ଜାଣି ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଘୋଡ଼ା ଦୁନିଆ ରଖନ୍ତା ନାହିଁ। ଯଦି ଭଗବାନ ଘୋଡ଼ାକୁ ଦିଟା ଶିଙ୍ଗ ଦେଇ ଦେଇଥାନ୍ତେ ନା, ତାହେଲେ ସେ ଦୁନିଆ ରଖନ୍ତା ନାହିଁ। ଠିକ ସେହିପରି ଭଗବାନ ଯେତେବେଳେ ସବୁ କିଛି ଦେଇଛନ୍ତି ଯାହାକୁ, ତା ପାଖରେ ଗୋଟେ ଚାବୁକ ମାନେ ରସି ବନ୍ଧି ରଖିଛନ୍ତି, ତୁ କେତେ ବାଟ ଦୌଡ଼ିବୁ ଦୌଡୁ, ଧନ ଗର୍ବ କେତେ ଦିନ ଗର୍ବ କରିବୁ, ଗୋଟେ ବେମାରିଆ ପୁଅ ଦେଇଦେବି ଯା, ଧନ ସେଇଠି ଖର୍ଚ୍ଚ କରୁଥିବୁ, ନହେଲେ ବାଳୁଙ୍ଗା ଛୁଆ ଦି ଚାରିଟା ଦେଇଦେବି ଯା, ତୁ ରୋଜଗାର କରିବୁ ସେ ଖର୍ଚ୍ଚ କରିବେ।
ଈଶ୍ୱରଙ୍କ ସମ୍ବିଧାନରେ ସବୁ ସମ୍ଭବ, ଅସମ୍ଭବ କିଛି ନୁହେଁ। दुनिया कहे मैं दो रंगी, पल में पलटी जाऊं, सुख में जो सोते रहे आके दुखी बनाऊं। ଦୁନିଆ କହୁଛି ମୁଁ ଦିଟା ରଙ୍ଗ ଭାଇ, ସାଙ୍ଗେ ସାଙ୍ଗେ ବଦଳି ଯିବି। ଯିଏ ସୁଖରେ ଶୋଇଛି ନା, ଉଠିଲା ବେଳକୁ ତାକୁ ଦୁଃଖରେ ଉଠେଇଦେବି। ତେଣୁ राम नाम की जेवरी गले में धारण करे, वो फिर क्यों ये दुख से डरे या तो मरे। ଯଦି ରାମ ନାମର ମାଳି ବା ରାମ ନାମର ମାନେ ଅଳଙ୍କାର ବେକରେ ରଖିଛି, ତାର ଅହଙ୍କାର ତାର କଣ କରିବ? ମୃତ୍ୟୁ କଣ କରିବ? उमा कहूं मैं कली की यही बढ़ाई, खाती घी और करत लड़ाई। ଗୁରୁଜୀ କୁହନ୍ତି, କଳି ଯୁଗରେ ବଢେଇ କଣ, ଘରେ ରୁଟି ଡାଲମା ହେରିକା ଭଲ ରକମ ଖାଇକି ଆସିକି ବାହାରେ ଖାଲି ଝଗଡା କଲେ, ସେ ବଳଟା ଝଗଡାରେ ଲାଗିଲା, ତୋଡ଼ିବାରେ ବା ଛିଡେଇବାରେ ବା ଭାଙ୍ଗିବାରେ, ଯୋଡ଼ିବାରେ ନାହିଁ। କେବେ ବି କଇଁଚି ହୁଅନ୍ତୁ ନାହିଁ, କଇଁଚି ହୁଅନ୍ତୁ, ଛୁଞ୍ଚିଟିଏ ହୁଅନ୍ତୁ। କଇଁଚି କଣ କରେ? ସବୁକୁ ଅଲଗା କରେ କାଟିକି। ଛୁଞ୍ଚି କଣ କରେ? ସବୁକୁ ଯୋଡେ। रे मन धागा न तोड़िए, भले ही उसे जोड़िए फिर भी गांठ पड़ जाए। ରେ ମନ କହୁଛନ୍ତି ସୂତାକୁ କେବେ ଛିଡାନ୍ତୁ ନାହିଁ, ଯଦି ଛିଡେଇଲେ ତାହେଲେ ଯୋଡ଼ିଲେ, ଗଣ୍ଠି କଲେ, ଯୋଡ଼ିଲେ ବି ଗୋଟା ଗଣ୍ଠି ରହିବ ନା ନାହିଁ? ତେଣୁ ଏ ଦୁନିଆ ଦିଟା ରଙ୍ଗ, ଦୁଇ ପାଖରେ ନିଆଁ ଥିବାରୁ ୟା ନାଁ ହଉଛି ଦୁନିଆ, ଏନ୍ତୁଡ଼ିର ନିଆଁ ଆଉ ମଶାଣିର ନିଆଁ। ଏ ଜନ୍ମରୁ ମରଣ ଯମ, ଜନ୍ମରୁ ଜ ନେଇଯିବା, ମରଣରୁ ମ ନେଇଯିବା ଯମ ନିୟାମକ। ଆଉ ସମସ୍ତଙ୍କର ସେଇ ଗୋଟିଏ ସ୍ଥାନ ଆଜ୍ଞା, ଶ୍ମଶାନ। ରାଜା ଓ ରଙ୍କ ଫକୀର ସବକା ସ୍ଥାନ ଏକ। ସେଠି ଯାଇକି କହିବେ କି ମୁଁ ଏତେ ବଡ ଲୋକ ଥିଲି, ମତେ ଏଇଠି ପୋତିବେ? କହିପାରିବେନି। ଶୁଣିବ ବା କିଏ? ଆପଣ କହୁଥିଲେ ବି ଶୁଣୁଛି କିଏ ଆପଣଙ୍କ କଥା? ଆପଣଙ୍କ ଶରୀର ଶୁଣିବ ନାହିଁ। ଆପଣ ହାତକୁ କହିବେ ସେ ଉଠିବ ନାହିଁ, ଆଖି କହିବେ ସେ ଦେଖିବ ନାହିଁ। ତାହେଲେ ଯଦି ଆପଣଙ୍କ କଥା ଆପଣଙ୍କ ହାତ, ଆଖି, ନାକ, କାନ, ଆପଣଙ୍କ ଶରୀର ଶୁଣୁନାହିଁ, ତାହେଲେ ଦୁନିଆ ଲୋକ କଣ ଶୁଣିବେ ଆପଣଙ୍କ କଥା? ତେଣୁ ହେ ମନ, ଅନ୍ଧାର ହବା ଆଗରୁ ଟର୍ଚ୍ଚ ଟିକେ ରେଡି ରଖ, ବା ଲାଇଟ ବା ଲଣ୍ଠନ ଯାହା ବି ରେଡି ରଖ, ଆଲୋକ ରେଡି ରଖ, ନହେଲେ ଅନ୍ଧାର ହେଇଗଲା ପରେ ଆକୁ ଖୋଜିକି ପାଇବ ନାହିଁ। ଅନ୍ଧାରେ କଣ, ବୟସ ଗଡିଗଲେ ଆଖିକି ଦେଖାଯିବ ନାହିଁ, କାନକୁ ଶୁଭିବ ନାହିଁ, ଆପଣଙ୍କ ପାଟିରେ ବାତ ପିତ୍ତ କଫ ଯୋଡ଼ିଯିବ, କଣ୍ଠରୁ ନାମ ବାହାରିବ ନାହିଁ। ଭୀଷ୍ମ ପିତାମହ ସେଇ କଥା କହୁଛନ୍ତି, ହେ କୃଷ୍ଣ, ଶେଷ ସମୟ ମୋର ଆସିଗଲେ ମୁଁ କଥା କହିପାରିବି ନାହିଁ, ତୋ ନାମ ନେଇପାରିବି ନାହିଁ, କିନ୍ତୁ ଅନୁରୋଧ କରୁଛି ତୁ ଆସି ମୋ ଆଗରେ ଟିକେ ଠିଆ ହବୁ, ମୁଁ ତତେ ଟିକେ ଦେଖିକି ଏ ଶରୀର ତ୍ୟାଗ କରିବି। ବୃଦ୍ଧ ତୁ ହୋଇଲୁ, ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ ରେ ମନ, ଅନ୍ଧାରେ କି ଖୋଜୁ ଧନ। ବୃଦ୍ଧ ହେଲୁ, ଦିନ ସରିଲାଣି, ପାଚଲା କାଳ କେତେବେଳେ ଖସି ପଡିବୁ, ତଥାପି ଧନ କି ଧନ ଖୋଜୁଛୁ ଅନ୍ଧାରରେ? ବୃଦ୍ଧ ତୁ ହୋଇଲୁ, ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ ରେ ମନ, ଅନ୍ଧାରେ କି ଖୋଜୁ ଧନ।
ଛଅ ଖଣ୍ଡି କାଠ ବନ୍ଧା ସରିଲାଣି, ଛଅ ଖଣ୍ଡି କାଠ ବନ୍ଧା ସରିଲାଣି, ମଶାଣିରୁ ଡାକେ ଯମ, ରେ ମନ କେବେ ତୁ ଭଜିବୁ ନାମ, ରେ ମନ କେବେ ତୁ ଜପିବୁ ନାମ, କେବେ ଜପିବୁ? ମାତୃଗର୍ଭ ଦେଇଥିଲୁ ତୁ ଯେଉଁ ବଚନ, ରାମକୃଷ୍ଣ ନାମ ଦିନେ ନ ଭଜିଲା ମନ। ମା ଗର୍ଭରେ ଦେଇଥିଲୁ ଯୋଉ ବଚନ, ଜପ କଲୁ କି ନା? ବିଷୟା ରସରେ ରସିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁରେ ଦିବା ରଜନୀ ଭଜି। କାହିଁକି ଭୁଲିଗଲି? ନା ବିଷୟ ରସରେ ରସିଗଲି, ତୋ ନାମ ଆଉ କୋଉଠି ଆସିବ? ଅମୃତ ଲାଗିଲା ସେନାରେ ସତେ ସ୍ୱର୍ଗ ପସରି, କାମିନୀ କାଞ୍ଚନ ପଛରେ ଜୀବ ଗଲି ଯେ ମରି। ଏତେ ସୁନ୍ଦର ଲାଗିଲା ନାରୀର ଶରୀର, ସତେ କି ସ୍ୱର୍ଗର ଅପ୍ସରା, ଅମୃତ, ତା ପଛରେ ବାଇ ହେଇ ମରିଗଲା ଏ ଜୀବ। ତେଣୁ ବହୁତ ଭଜନ ଅଛି ଆମ ଓଡ଼ିଆରେ। କାହିଁକି ଆସିଛୁ ମନ କିସ ନେବା ପାଇଁ ଠାରୁ ଆରମ୍ଭ କରି କଣ କଣ ଆମେ ଡେଲି ମାନେ ପ୍ରତିଦିନ ସେ ରାବଣ ପ୍ରତିଦିନ ଦାନ୍ତ ଘଷିଲା ବେଳେ ଦେଖୁଥିଲା ଯେ ଆଜି ଦାନ୍ତ ମନ୍ତ୍ର ଘଷି ସାରେ ସବୁ କାମ ସାରେ ସ୍ୱର୍ଗକୁ ସେଣ୍ଟା ବାନ୍ଧିଦେବି, କିନ୍ତୁ ବାନ୍ଧି ପାରିଲା ନାହିଁ। କାହିଁକି ନା ଘଷି ସାରିଲା ପରେ ଦାନ୍ତ ଘଷି ଯେତେବେଳେ ଅନ୍ତପୁରକୁ ପଳେଇ ଯାଏ ସେତେବେଳେ ଭୁଲିଯାଏ। ଯେତେବେଳେ ରାବଣକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ମାରୁଛନ୍ତି, ଶେଷ ସମୟ, ଯୁଦ୍ଧର ଶେଷ ସମୟ, ନିର୍ଣ୍ଣାୟକ ଯୁଦ୍ଧ ଚାଲିଛି, ରାବଣ ମରୁନାହିଁ। ଦେବତା ମାନଙ୍କ ଭିତରେ ଭାଳେଣି ପଡିଯାଇଛି, କାହିଁକି ପ୍ରଭୁ ଶ୍ରୀରାମଚନ୍ଦ୍ର ତା ନାଭି କେନ୍ଦ୍ରକୁ ମାରୁନାହିଁ ବା ହୃଦୟକୁ ମାରୁନାହାନ୍ତି କାହିଁକି? ବ୍ରହ୍ମ ଅସ୍ତ୍ର। ବାରମ୍ବାର ତା ମୁଣ୍ଡକୁ କାଟୁଛନ୍ତି, ବାରମ୍ବାର ତା ମୁଣ୍ଡ ଆସି ଜଏଣ୍ଟ ହେଉଛି, ସମସ୍ତେ ଦେଖୁଛନ୍ତି। ଯେତେବେଳେ ବ୍ରହ୍ମାଙ୍କୁ ପଚାରିଲେ ଦେବତା ମାନେ, କାହିଁକି ବ୍ରହ୍ମଦେବ ପ୍ରଭୁ ଶ୍ରୀରାମଚନ୍ଦ୍ର କାହିଁକି ମାରୁନାହାନ୍ତି ରାବଣଙ୍କ ହୃଦୟକୁ ବାଣ? ବ୍ରହ୍ମଦେବ କହୁଛନ୍ତି, ତୁମେ କଣ ଜାଣିବ, ରାବଣ ମନେ ମନେ ସୀତାଙ୍କର ନାମ ନଉଛି ବା ସୀତାକୁ ଭାବୁଛି, ହୃଦୟରେ ତାର ସୀତା ବସିଛନ୍ତି, ଆଉ ହୃଦୟରେ ସୀତା ବସିଥିବାରୁ ସୀତାଙ୍କ ଭିତରେ ରାମ ଅଛନ୍ତି। ତେଣୁ ରାମ ସ୍ୱୟଂ ରାମ ନିଜ ଉପରକୁ କିପରି ବାଣ ଫେସିବେ, ରାବଣ ମରିବ। ସେଥିପାଇଁ ବାରମ୍ବାର ବାରମ୍ବାର ତା ମୁଣ୍ଡ କାଟିକି ମତିଭ୍ରମ କରୁଛନ୍ତି। ଯେତେବେଳେ ସେ ଭୁଲିଯିବ ସୀତାକୁ, ସେତେବେଳେ ହୃଦୟକୁ ମାରିବେ। ତେଣୁ ହନୁମାନ କହୁଛନ୍ତି, ବିପତ୍ତି ସେତେବେଳେ ପଡ଼ିଲା ଯେତେବେଳେ ପ୍ରଭୁଙ୍କର ନାମ ଭୁଲିଲା। ସୀତାରାମ को ବା ରାମ ସୀତା को ଏକ ହି ଅଙ୍ଗ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଏଠି ଆମର କୁନ୍ତି ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମତେ ବିପତ୍ତି ଦିଅନ୍ତୁ, କାରଣ ବିପତ୍ତି ସହିତ ଆପଣ ଅଛନ୍ତି। ତାପରେ ସବୁ ରାଜା ମାନେ ଯାଇ ପହଞ୍ଚିଲେ। ରାଜା ଯୁଧିଷ୍ଠିର ଯାଇ ପହଞ୍ଚିଛନ୍ତି ପ୍ରଭୁ ବାସୁଦେବଙ୍କ ସହିତ, କୃଷ୍ଣଙ୍କ ସହିତ ପାଣ୍ଡବ ପାଞ୍ଚ ଭାଇ ଯାଇ ପହଞ୍ଚିଛନ୍ତି ମହାଭାରତ ଯୁଦ୍ଧର ଭୂମି ଉପରେ, ଯେଉଁଠି ଭୀଷ୍ମ ପିତାମହ ଶରଶଯ୍ୟାରେ ଅଛନ୍ତି। ସୂତ ମହାମୁନି କହୁଛନ୍ତି, ଏମନ୍ତେ ପ୍ରାଣୀ ବଧ ଭୟ ନିବେଦି ଧର୍ମର ତନୟ, ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ, ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଅଛନ୍ତି ଯହିଁ ଶୋଏ। ଚିନ୍ତିତ ଅଛନ୍ତି ରାଜା ଯୁଧିଷ୍ଠିର ଚିନ୍ତିତ ଅଛନ୍ତି, କାରଣ ଯୁଦ୍ଧର ବିଭୀଷିକା ପାଖରେ ଶାନ୍ତି ପାଉନାହାନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯାଇଛନ୍ତି ଭୀଷ୍ମ ପିତାମହଙ୍କ ପାଖକୁ। ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେ ଯାରଥେ, ଉତ୍ତମ ଅଶ୍ୱ ନାନା ବର୍ଣ୍ଣ ସ୍ୱଭାବେ ରତ୍ନ ବିଭୂଷଣ, ତାଙ୍କ ସଙ୍ଗେ ବିପ୍ରଜନେ ଗମନ କଲେ ତୋଷ ମନେ। ଗୋବିନ୍ଦ ନନ୍ଦୀ ଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ, ପାଣ୍ଡବ ମଧ୍ୟେ ଯୁଧିଷ୍ଠିର କିୟ ବା ଦେବା ପଟାନ୍ତର, ଗୁହ୍ୟକ ଗଣ ମଧ୍ୟଗତେ କୁବେର ପ୍ରକାଶ ଯେମନ୍ତେ, ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦଙ୍କ ତୋଲେ। ସରଶୟନେ ଗଙ୍ଗାସୁତ ଦେଖିଲେ ରାଜା ଧର୍ମସୁତ, ଅବନୀ ପୃଷ୍ଠେ ମୋହଗତ କିବା ଅମର ଭୂମିଗତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରହ୍ମର୍ଷି ଦେବ ଋଷି ଗଣେ ଅପରେ ରାଜ ଋଷି ମାନେ ମିଳିଲେ ଯାଇ କୁରୁକ୍ଷେତ୍ରେ ଭୀଷ୍ମକୁ ଦେଖିବାର ଅର୍ଥେ। ଦେଖନ୍ତୁ, ଭୀଷ୍ମ ପିତାମହକୁ ଦେଖିବା ପାଇଁ ଆଜି ବ୍ରହ୍ମ ଋଷି ଦେବ ଋଷି ଠାରୁ ଆରମ୍ଭ କରି ସବୁ ଆସି ପହଞ୍ଚୁଛନ୍ତି। କେତେ ପୁଣ୍ୟବାନ ସେ, କେତେ ଧର୍ମନିଷ୍ଠ, କେତେ କଷ୍ଟ ତାଙ୍କ ଜୀବନ। ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି, ବଦରାୟଣ ବାଦରାୟଣ ବୃହଦଶ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ ରେଣୁକା ସୁତ ପରଶୁରାମ, ବଶିଷ୍ଠ ଇନ୍ଦ୍ର ପ୍ରମଦନ ଚିତ୍ର ଅସିତ ଗୃତ୍ସମଦ ଗୌତମ କକ୍ଷିବାନ ସିଦ୍ଧ ଅତ୍ରିକୌଶିକ ସୁଦର୍ଶନ କଶ୍ୟପ ଅଙ୍ଗିରସ ନାମ ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକ ଆଦି କରି। ଏମନ୍ତେ ସର୍ବେ ମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିକି ଦେଖି ବସୁତମ ଶୟନେ କଲେ ଯେ ପ୍ରଣାମ। ଏ ଭୀଷ୍ମ ପୂର୍ବ ଜନ୍ମରେ ଧ୍ୟୋ ନାମକ ଏକ ବସୁ ଥିଲେ ଏବଂ ବ୍ରହ୍ମାଙ୍କ ଶାପରେ ସେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥିଲେ। ଧର୍ମଜ୍ଞ ଗଙ୍ଗାର କୁମାର ଦେଶ କାଳଜ୍ଞ ମୟ ମହାଧୀର, ତେଣୁ ବୁଝିଲେ ଏକ ଏକ ମୁନିକ ଦୃଢ ମାନସିକେ ମାୟାରେ ଯେ ଧରେ ଶରୀର। ଅନାଦି ପ୍ରଭୁ ନିରାକାର କୃଷ୍ଣଙ୍କ ହୃଦୟରେ ବସାଇ ପୂଜିଲେ ଦୃଢ ଚିତ୍ତ ହୋଇ, ପ୍ରେମେ ବିନୟ ଭାବ ହୋଇ ନିକଟେ ଥିବା ପାଞ୍ଚ ଭାଇ ପଣ୍ଡୁ ପୁତ୍ରଙ୍କୁ ଦୟା ଚିତେ ଭାବେ ବୋଲନ୍ତି ଅଶ୍ରୁ ନେତ୍ରେ। ଭୀଷ୍ମ କହୁଛନ୍ତି ପାଣ୍ଡବ ପାଞ୍ଚ ଭାଇଙ୍କୁ, ଏ ବଡ କଷ୍ଟ ମୋର ଚିତେ, ପାଞ୍ଚ ଭାଇ କୁନ୍ତି ସୁତେ ବନେ ବଞ୍ଚିଲେ କଷ୍ଟ କର୍ମେ ଜୀବନ ପଶି ବିପ୍ର ଧର୍ମେ, ଯେଣୁ ଗୋବିନ୍ଦ ଆଶ୍ରୟ ଥିଲେ ଅନେକ ସଙ୍କଟ ତରିଲେ। ପାଣ୍ଡବଙ୍କୁ ଦେଖିକି ଭୀଷ୍ମ କହୁଛନ୍ତି ବହୁତ କଷ୍ଟ ସହିଛନ୍ତି ପାଣ୍ଡବ ପାଞ୍ଚ ଭାଇ, କୁନ୍ତୀର ପୁତ୍ର, ପଣ୍ଡୁର ପୁତ୍ର, ଏ ପାଞ୍ଚ ଜଣ ବହୁତ କଷ୍ଟ ପାଇଛନ୍ତି। ସ୍ୱାମୀ ମରଣେ କୁନ୍ତି ସାଧୁ ସ୍ୱଭାବେ ବାଳ କାଳୁ କୁଳ ବଧୁ, ପୁତ୍ରଙ୍କ ତୁଲେ ବହୁ କ୍ଲେଶେ ଦୁଃଖେ ବଞ୍ଚିଲା ବନବାସେ। କାଳର ବସ ଏ ଜଗତ ପ୍ରାଣୀ ଏ କାଳର ଆୟତ, ସେ କାଳ ବସେ ସର୍ବେ ଚଳି ପବନେ ଜେନେ ଘନାବଳି। ଯେ କୂଳେ ରାଜା ଧର୍ମସୁତ ରକ୍ଷକ ଭୀମ ଗଦାହସ୍ତ ଅର୍ଜୁନ ଜଇଁ ଧନୁ ଧରେ ଜଇଁ ଗୋବିନ୍ଦ ରକ୍ଷା କରେ, ସେ କୂଳେ ପଡ଼ଇ ବିପତ୍ତି ଏମନ୍ତ ବିଧାତାର ଗତି। ଏଠି ବଢିଆ କଥା ଦେଖନ୍ତୁ ଆଜ୍ଞା, ଯେଉଁ କୂଳରେ ଧର୍ମରାଜ ଯୁଧିଷ୍ଠିର, ବଳବାନ ଭୀମ ଆଉ ସ୍ୱୟଂ ଗୋବିନ୍ଦ ଯୋଉ କୂଳକୁ ରକ୍ଷା କରୁଛନ୍ତି, ତାଙ୍କର ବଡ ବଡ ବିପତ୍ତି ପଡୁଛି, ଆମ କଥା ପଚାରେ କିଏ? ଯୋଉଠି ଶିଳ କହନ୍ତି ଶିଳ ଶିଳିପତା ଗଗନେ ଉଡୁଛି, ଆଉ ଇଏ ପତର କହୁଛି ମୁଁ ଉଡିବିନି। ଯୋଉଠି ଏତେ ବଳବାନ ସବୁ ଥାଉ ଥାଉ ଏଭଳି ଘୋର ବିପତ୍ତି ପଡୁଛି, ଯତୁଗୃହ ଠାରୁ ଆରମ୍ଭ କରି ଅଜ୍ଞାତବାସ ପର୍ଯ୍ୟନ୍ତ କେତେ କଷ୍ଟ ତାଙ୍କ ଜୀବନ। ଏତେ କଷ୍ଟ ଜୀବନ ଯଦି ତାଙ୍କୁ ମିଳିପାରୁଛି, ଆମର କଷ୍ଟ ତାଙ୍କ ପାଖରେ କେତେ ଆଜ୍ଞା? ସେଥିପାଇଁ ଭୀଷ୍ମ କହୁଛନ୍ତି, ଯଦି ଏ କୂଳରେ ବିପତ୍ତି ପଡିପାରୁଛି, ତାହେଲେ ବିଧାତାଙ୍କର ଗତି, ଭଗବାନଙ୍କର ଗତି। ଏ କୃଷ୍ଣ ମନେ କିବା ଥାଇ ତାହା ତ କେହି ନ ଜାଣଇ। କଣ ଏ କୃଷ୍ଣର ମନରେ ଅଛି କେହି ଜାଣନ୍ତି ନାହିଁ। ଭୀଷ୍ମ କହୁଛନ୍ତି, କେ ଜାଣିପାରେ ତାର ଗତି, ଯହିଁ ପଣ୍ଡିତେ ଭ୍ରମ ହନ୍ତି। ସଂସାର କର୍ମର ଆୟତ, ଏହା ତ ଜାଣ କୁନ୍ତି ସୁତ। ହେ କୁନ୍ତି ସୁତ, ଏ ସଂସାର କର୍ମର ଆୟତ। ଯିଏ ଯେଉଁ ପାଖରେ କର୍ମ କରୁଛି, କର୍ମରେ ତାର ଫଳ ଜଡ଼ିତ ଅଛି। ତେଣୁ କର୍ମ କରିନ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ମାୟାର ଲୋକେ ମନ ହରି ଯାଦବ ବଂଶେ ଅବତରି, ଆର ଅନୁଭବ ଗତି କିଛି ଜାଣଇ ପଶୁପତି। ନାରଦ ଜାଣେ ଭାବ ଜ୍ଞାନୀ କିବା କପିଳ ମହାମୁନି, ତୁ କୃଷ୍ଣ ମହିମା ନ ଜାଣି ମାତୁଳ ସୁତ ପ୍ରାୟ ମଣି। ତୁ କୃଷ୍ଣକୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ, ମାତୁଳ ସୁତ କେବଳ ପିଇସିର ପୁଅ ବୋଲି ଜାଣିଛୁ, ନହେଲେ ଆଉ ଜାଣିପାରିଲୁ ନାହିଁ କୃଷ୍ଣକୁ। ୟାଙ୍କୁ ଦୈତରେ ନିଯୋଗୀ ପେଶିଲୁ ପଞ୍ଚଗ୍ରାମ ମାଗି। ଭଗବାନ କୃଷ୍ଣଙ୍କୁ ତୁ ପଠେଇଛୁ ପାଞ୍ଚଟା ଗାଁ ମାଗିବା ପାଇଁ ଦୂତ ପଣରେ। ସୁହୃଦ ପଣେ ସ୍ନେହ କରି ରଥେ ସାରଥି ପଣେ ବରି। ଯୋଉ ଏ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ। ତେଣୁ ଯେହେତୁ ସେ ଭାବଗ୍ରାହୀ, ଯେହେତୁ ପରମେଶ୍ୱର, ତେଣୁ ତାର ଛୋଟିଆ ବଡ କାମ ନାହିଁ, ଉଚ୍ଚ ନୀଚ ନାହିଁ। ତେଣୁ ତୋ ରଥରେ ବା ଅର୍ଜୁନ ରଥରେ ସାରଥି ମଧ୍ୟ ହେଇଛନ୍ତି। ଚାଲ ଦେଖିବା, ଆଜି ଗୋଟେ କଲେକ୍ଟର କହିବା ଆସିକି, ମାନେ ଯେତେ ବଡ ଲୋକ ହେଇଥାଉ ତ କହିବେ ଟିକେ ଆସିଲେ ଆମର ଟିକେ ଗାଡି ଟିକେ ଚଲେଇ ଦବ, ଚଲେଇବେ କି? ଯେହେତୁ ଇଏ ପରମାତ୍ମା, ତାଙ୍କ ପାଖରେ କିଛି ବାଛ ବିଚାର ନାହିଁ, କେବଳ କର୍ମ ପ୍ରଧାନ। ତେଣୁ ଅର୍ଜୁନକୁ ଏକଥା ଗୀତାରେ କହିଛନ୍ତି, ହେ ଅର୍ଜୁନ, ଏ ଦୁନିଆରେ କର୍ମ କରିବା ପାଇଁ ମୋର କିଛି ବାକି ନାହିଁ, ତଥାପି ମୁଁ କର୍ମର ଅଧୀନ ହେଇ କର୍ମ କରୁଛି। କାରଣ ମୁଁ ଯଦି କର୍ମ ଛାଡ଼ିଦେବି, ମତ ଲୋକମାନେ ଯଦି କର୍ମ ପଥ ଛାଡ଼ିଦେବେ, ତାହେଲେ କର୍ମର ଚକ ଅଟକି ଯିବ, ଲୋକମାନେ ଆଉ କର୍ମ କରିବେ ନାହିଁ। ଯାର ଚରଣେ ଭକ୍ତି ବଳେ ନିଶ୍ଚଳ ମନ ଅନ୍ତକାଳେ, ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ମିଶନ୍ତି। କର୍ମ ବାସନା ଯାଇ ଦୂର ଏମତ ମହିମା ଯାହାର, ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ହସିତ ବଦନ, ଚକ୍ର ସହିତ ଚାରି ବାହୁ ସେ ମୋର ଧ୍ୟାନ ପଥେ ରହୁ। ଅଗ୍ରେ ପ୍ରକାଶ ହେଉ ମୋର ମୁଇଁ ଛାଡ଼ିବି କଳେବର। ଭୀଷ୍ମ କହୁଛନ୍ତି ସେ ଭଗବାନ ଜାଣିଗଲେ ମୋର, ମୁଁ ଛାଡ଼ିବି କଳେବର, ତେଣୁ ଆସି ପହଞ୍ଚିଗଲେ ମୋର ନୟନର ପଥଗାମୀ ହୁଅନ୍ତୁ ସେ ପ୍ରଭୁ। ଭୀଷ୍ମ ଏକଥା କହୁଛନ୍ତି। ଭୀଷ୍ମ ପଚାରୁଛନ୍ତି, ହେ ପ୍ରଭୁ, ମୁଁ କଣ ପାପ କରିଥିଲି, ଏ ସରଶଯ୍ୟା କଷ୍ଟ ପାଉଛି, ଏତେ କଷ୍ଟ ପାଉଛି। ଭଗବାନ କହୁଛନ୍ତି ତୁମେ ପୁଣ୍ୟାତ୍ମା ଥିଲ, ନିସନ୍ଦେହ ତୁମେ ପୁଣ୍ୟାତ୍ମା, କିନ୍ତୁ ପାପରେ ତୁମେ ଭାଗଦାରୀ ହେଇଛ। କାହିଁକି ତୁମେ ପାପକୁ ଦେଖିଛ? ଯେତେବେଳେ କୁଳବଧୂକୁ ଦୁଶାସନ ଉଲଗ୍ନ କରିବ ବୋଲି ଟାଣୁଛି, ନିବସ୍ତ୍ର କରିବ ବୋଲି ଟାଣୁଛି ବସ୍ତ୍ରକୁ, ତୁମେ ଦେଖିଛ, ସମ୍ମତି ଜଣେଇଛ, ସେଠି ଚୁପ୍ ହେଇକି ଦେଖିଛ ଆଖିରେ, ତେଣୁ ତୁମେ ପାପର ଭାଗୀ ହେଇଛ। ତା ସହିତ ପୂର୍ବ ଜନ୍ମର କର୍ମର ଫଳ ମଧ୍ୟ ତା ସହିତ ଜଡ଼ିତ ଅଛି। ସୁତ ମହାମୁନି କହୁଛନ୍ତି, ଏମନ୍ତ ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି ଭୀଷ୍ମଙ୍କ ଶର ତଳେ ଚାହିଁ କର ଯୁଗଳ ଶିରେ ଦେଇ ବିବିଧ ଧର୍ମ ପଚାରିଲେ ଅଶେଷ ମୁନି ଗଣ ତୁଲେ ସ୍ୱଭାବେ ଧର୍ମ ଯେ ଜଗତେ ଚତୁର ବର୍ଣ୍ଣାଶ୍ରମ ମତେ ରାଗ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାର ନିସ୍ତରି ଯେ ଦାନ ଧର୍ମ ରାଜ ଧର୍ମ ମୁଖ୍ୟ ସାଧନେ ଯେତେ କର୍ମ ଯଥା ବିବେକ ଯେତେ କରି ଗୃହୀ ବନସ୍ଥ ବ୍ରହ୍ମଚାରୀ ସ୍ତ୍ରୀ ଜନ୍ମର ସେବା ଯେବା ଧର୍ମ ଯେ ବିଷ୍ଣୁ ଭକ୍ତଙ୍କ ଧର୍ମ ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧେ ସକଳ କହିଲେ ହରସେ ନାନା ଆଖ୍ୟାନ ଇତିହାସେ। ଏମନ୍ତ କହୁ କହୁ ଧର୍ମ ଭୀଷ୍ମର ଚିତ୍ତେ କାଳ ଭ୍ରମ।
ଧର୍ମରାଜ ଯୁଧିଷ୍ଠିର ପଚାରୁଛନ୍ତି ଭୀଷ୍ମ ପିତାମହଙ୍କୁ ଗୋଟାଏ ପରେ ଗୋଟିଏ ଧର୍ମର ବାଣୀ ସବୁ ଭୀଷ୍ମ ପିତାମହ କହୁଛନ୍ତି। ସୁଶାସନ ବା ରାଜ୍ୟ ଶାସନ କରିବାର ବିଧି, ରାଜନୀତି ଠାରୁ ଆରମ୍ଭ କରି ସବୁ କହିଲେ, ଉପଦେଶ ଛଳରେ ବୁଝେଇଲେ ରାଜା ଯୁଧିଷ୍ଠିରଙ୍କୁ। ତାପରେ କାଳ ଆସି ପହଞ୍ଚିଗଲା ତାଙ୍କର। ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ, ସେ କାଳ ଅତି ପୁଣ୍ୟଧାମ ଉତ୍ତରାୟଣ ଯାର ନାମ। କାରଣ ଯେତେବେଳେ କାଳ ତା ପୂର୍ବରୁ ଆସିଥିଲା, ଭୀଷ୍ମ ପିତାମହ କହିଲେ, ରେ କାଳ, ମୁଁ ଯିବି ନାହିଁ ଏବେ। ମୁଁ କେତେବେଳେ ଯିବି ନା ଉତ୍ତରାୟଣ ହେଲେ ମୁଁ ଯିବି। ୟା ପୂର୍ବରୁ ପଢୁଥିଲେ ଉତ୍ତରାୟଣର ଗତି କଥା। ଉତ୍ତରାୟଣ ହବ, ମୁଁ ଭଗବାନ କୃଷ୍ଣକୁ ଡାକିବି, କୃଷ୍ଣ ଆସିକି ମୋ ପାଖରେ ପହଞ୍ଚିଲେ ତାକୁ ଦେଖି ମୁଁ ଏ କଳେବର ତ୍ୟାଗ କରିବି। ଆଜି କାଳ ଆସି ପହଞ୍ଚିଗଲା। ସେ କାଳ ଅତି ପୁଣ୍ୟଧାମ ଉତ୍ତରାୟଣ ଯାର ନାମ। ସେ କାଳ ଆଗମନ ଦେଖି ସଂକୋଚ କଲେ ବେନି ଆଖି, ସହସ୍ର ସହସ୍ର ବଚନ ଶୁଣାଇ ବୋହିଲେ ମୌନ। ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗା ନନ୍ଦନ ହେଲେ ତୁନି, ସବୁ ଦୋଷରେ ଦୃଷ୍ଟି ମନ। କୃଷ୍ଣ ଚରଣେ ସାବଧାନ। ତାପରେ ମୌନ ହେଇଗଲେ ଭୀଷ୍ମ ପିତାମହ। ଭଗବାନଙ୍କର ମୁଖଚନ୍ଦ୍ରକୁ ଦର୍ଶନ କରୁଛନ୍ତି ଏବଂ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ଆପଣ ଟିକେ ମୋ ପାଦ ପାଖରେ ଠିଆ ହୁଅନ୍ତୁ, କାରଣ ମୁଁ ସରଶଯ୍ୟାରେ ଶୋଇଛି, ମୁଁ ଦେଖିପାରୁନି ଭଲ। ଭୀଷ୍ମ ପିତାମହଙ୍କୁ ଭୀମ ପଚାରୁଛି ଯେ ଆପଣ ଏତେ ପୁଣ୍ୟାତ୍ମା ଥାଇ ମଧ୍ୟ ଶତ୍ରୁ ପକ୍ଷ ମାନେ ପକ୍ଷରେ କାହିଁକି ଯୁଦ୍ଧ କଲେ? ଭୀଷ୍ମ କହୁଛନ୍ତି, ଯଦି ମୁଁ ଶତ୍ରୁ ପକ୍ଷରେ ଯୁଦ୍ଧ ନ କରିଥାନ୍ତି ତାହେଲେ କୃଷ୍ଣ ଅର୍ଜୁନଙ୍କୁ ମୁଁ ଦେଖିପାରିନଥାନ୍ତି। ତୁମ ପଟରେ ମୁଁ ଯୁଦ୍ଧ କରିଥିଲେ ସର୍ବଦା କୃଷ୍ଣ ଅର୍ଜୁନଙ୍କର ପଛ ଦେଖିଥାନ୍ତି, ଆଗ ଦେଖିପାରିନଥାନ୍ତି। କେତେ ଗୁଢ ରହସ୍ୟ ଅଛି। ଏ ଜୀବନ ପଛେ ମୋର ଚାଲିଯାଉ, କିନ୍ତୁ ଧର୍ମ ଆଉ ଧର୍ମର ଜୟ ହେଉ ତ ମୁଁ ମୂଳରୁ ଆଶୀର୍ବାଦ ଦେଇଛି ଯୁଧିଷ୍ଠିର। ସର୍ବଦା ଶର ସନ୍ଧାନ କଲାବେଳେ ଭୀଷ୍ମ ପିତାମହ କହୁଥିଲେ ଧର୍ମର ଜୟ ହେଉ, ଏକଥା କହି ବା ପାଣ୍ଡବଙ୍କର ଜୟ ହେଉ ଏକଥା କହିକି ତୀର ଛାଡୁଥିଲେ। ଯେତେବେଳେ ଭୀଷ୍ମ ପିତାମହଙ୍କୁ ଚଢେଇ ଦେଲା ରାଜା ଦୁର୍ଯ୍ୟୋଧନ ଯେ ଆପଣ ମୋର ସେନାପତି, ପାଣ୍ଡବଙ୍କର କେହି ଜଣେ ମରୁନାହାନ୍ତି, ସେଦିନ ବୁଢା ଶପଥ କରିଲା ଯେ ପ୍ରଭାତରେ ହେଲେ ଆଜିର ମାନେ କାଲିର ଯୁଦ୍ଧରେ ମୁଁ ଏ ପାଞ୍ଚଟି ତୀର ରଖିଲି, ଏ ପାଞ୍ଚଟି ତୀରରେ ପାଞ୍ଚ ଜଣ ପାଣ୍ଡବଙ୍କର କାମ ତମାମ କରିବି। ଏ କଥାରେ ଭାଳେଣି ପଡିଗଲା ପାଣ୍ଡବ ଶିବିରରେ। ଭଗବାନ ଶ୍ରୀକୃଷ୍ଣ ମାୟା କରିକି ଆସି ପହଞ୍ଚିଗଲେ ସେଇଠି। କହିଲେ ଚିନ୍ତା କର ନାହିଁ, ଦ୍ରୌପଦୀକି ବୁଝେଇ ଦେଲେ ଚାଲ ମୋ ସହିତ। ଏପଟେ ଦ୍ରୌପଦୀକି ନେଇକି ଆସୁଛନ୍ତି ଭୋରୁ ଭୋରୁ, ସେପଟେ ଯାଇ ପହଞ୍ଚିଗଲେ, ଦ୍ରୌପଦୀକି ଠିଆ କରିଦେଇ ପହଞ୍ଚିଗଲେ ଯାଇକି ଭାନୁମତୀ ପାଖରେ। ଭାନୁମତୀ କିଏ? ରାଜା ଦୁର୍ଯ୍ୟୋଧନର ସ୍ତ୍ରୀ ଭାନୁମତୀ। ପ୍ରତିଦିନ ଆସି ପହଞ୍ଚେ, ପହଞ୍ଚିକି ପ୍ରଣାମ କରିକି କୁଳବଧୂ ପ୍ରଣାମ କରିକି ଯାଏ ଏବଂ ପ୍ରଣାମ କଲା ବେଳେ ନିଜର ଚୁଡ଼ିକୁ ଝମଝମ କରିଦିଏ। ଭୀଷ୍ମ ପିତାମହ ଜାଣନ୍ତି ଯେ କୁଳବଧୂ ଭାନୁମତୀ ପ୍ରଣାମ କରିକି ଗଲା, ତେଣୁ ଆଶୀର୍ବାଦ କରନ୍ତି, ବିଭିନ୍ନ ପ୍ରକାର ଆଶୀର୍ବାଦ ଦିଅନ୍ତି ପ୍ରତିଦିନ ଘଟଣା ଇଏ। ଏ କଥା ଭଗବାନ ଶ୍ରୀକୃଷ୍ଣ ଜାଣିଛନ୍ତି। ସେଠି ଯାଇ ଭାନୁମତୀ କହିଲେ, କାହିଁକି ତୁମେ ଯାଉଛ, ଆଜି ଯାଅ ନାହିଁ, କାରଣ ଭୀଷ୍ମ ପିତାମହଙ୍କ ମନ ଭଲ ନାହିଁ। ଭାନୁମତୀ ଏଠି କହିଦେଇଗଲେ ତୁମେ ଆଜି ଯାଅ ନାହିଁ। ଭାନୁମତୀ ଆସିଲା ନାହିଁ।
ଆଉ ଏପଟରେ ଦ୍ରୌପଦୀ କି ନେଇକି ପହଞ୍ଚି ଗଲେ କୃଷ୍ଣ, ଲୁଚିଗଲେ। ଦ୍ରୌପଦୀ କି କହିଲେ ପ୍ରଣାମ କରିକି ଚୁଡ଼ି ଶବ୍ଦ କରିବା ପାଇଁ। ଦ୍ରୌପଦୀ ଚୁଡ଼ି ଶବ୍ଦ କରିଛନ୍ତି, ଭୀଷ୍ମ ପିତାମହଙ୍କ ମୁଖରେ ସେଦିନ ବାହାରି ଆସିଲା ଅଇ ସୁଲକ୍ଷଣୀ ଭବ, ତୁମର କାଚ ସିନ୍ଦୁର ବଜ୍ର ହେଉ ବା ସୌଭାଗ୍ୟବତୀ ଭବ। ଯେତେବେଳେ ଏ କଥାଟି ବାହାରି ଆସିଲା, ବୁଲି ପଡିକି ଚାହିଁଦେଲେ ଭୀଷ୍ମ ପିତାମହ। ଦ୍ରୌପଦୀ କହୁଛି, ପିତାମହ କୁହନ୍ତୁ, ଏ ଆଶୀର୍ବାଦ କଣ ସତ୍ୟ ହେବ? ଆଖି ମଳି ମଳି ଭୀଷ୍ମ କହୁଛନ୍ତି, ସେ ନଟକୁଟିଆ କୃଷ୍ଣ ଏଇଠି କୋଉଠି ଲୁଚିଥିବ, ନହେଲେ ଇଏ ବୁଦ୍ଧି କିଏ ଦବ? ଇଏ ବୁଦ୍ଧି ଦବା ଲୋକ ଆଉ କିଏ ଥିବ? ଏ କୃଷ୍ଣ ଏଇଠି କୋଉଠି ଲୁଚିଥିବ, ଡାକେ ତାକୁ। କୃଷ୍ଣ ବାହାରି ଆସିଲେ, କହିଲେ ହେ ବାସୁଦେବ, ଏ ପାଞ୍ଚଟି ଶର ମୁଁ ରଖିଥିଲି ପାଣ୍ଡବ ପାଞ୍ଚ ଭାଇକି ମୁଁ ସୁନିଶ୍ଚିତ ବନ୍ଦୀ କରେ, ନହେଲେ ସ୍ୱର୍ଗକୁ ପଠାଏ, କିନ୍ତୁ ଆଜି ମତେ ଧର୍ମ ସଙ୍କଟରେ ପକେଇଦେଲ। ତଥାପି କହୁଛି ଗୂଢ ରହସ୍ୟ, ଯଦି ମୋ ଆଗକୁ ଶ୍ରୀଖଣ୍ଡୀ ନ ଆସେ ଆଉ ତୁମେ ଅସ୍ତ୍ର ଯଦି ନ ଧର, ତାହେଲେ ମୁଁ ଏ ପାଞ୍ଚ ଶର ବ୍ୟବହାର କରିବି। ଭଗବାନ କହିଲେ ଠିକ ଅଛି, ଚିନ୍ତା ନାହିଁ, ଭକ୍ତ ପାଇଁ ମୁଁ ପଛେ ମୋ ଶପଥ ଭାଙ୍ଗିବି, କିନ୍ତୁ ଭକ୍ତର ଶପଥ ଥାଉ। ଭଗବାନ ସେଦିନ ରଥ ଚକ ନେଇକି ଦୌଡ଼ିଥିଲେ, ମନେ ଅଛି? ଯୁଦ୍ଧରେ କହିଥିଲେ ଅସ୍ତ୍ର ଧରିବେ ନାହିଁ, କିନ୍ତୁ ଧରିଲେ ହାତରେ ଅସ୍ତ୍ର ଚକକୁ, ଦୌଡ଼ିଲେ ଭୀଷ୍ମ ଆଡ଼କୁ ଏବଂ ଶ୍ରୀଖଣ୍ଡୀକୁ ଡାକିକି ଅର୍ଜୁନ ରଥ ଆଗରେ ରଖିଦେଲେ। ଶରୀର ତ୍ୟାଗ କରିବା ପୂର୍ବରୁ ଭୀଷ୍ମ ମନେ ମନେ ସଂକଳ୍ପ କରୁଥିଲେ, ଏ ନଟକୁଟିଆ, ମୁଁ ତତେ ଶେଷ ସମୟରେ ଦେଖିବି। ତାହିଁ ଆଜି ଘଟୁଛି ସମସ୍ତଙ୍କ ସାମ୍ନାରେ। ଭଗବାନ ଶ୍ରୀକୃଷ୍ଣ ଆସି ପାଦ ତଳେ ଠିଆ ହେଇଛନ୍ତି ଭୀଷ୍ମଙ୍କର। ଭୀଷ୍ମ କହୁଛନ୍ତି, ଏମନ୍ତ ଭାବେ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର, କୃଷ୍ଣର ହେଉ ସମର୍ପଣ ଯେ ହରି ଭକତ ତାରଣ। ମୋହର ତୁଲେ ସତ୍ୟ କଲା। କୃଷ୍ଣ କହୁଛନ୍ତି ଯେ ଦେଖ ଭଗବାନ ସୁଖରେ ଥାଇ ଅବିରତେ ପ୍ରକୃତି ବିଶ୍ୱେ ବିଶ୍ୱ ଅଟେ, ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଜାତ, ତାମଳ ପାତ୍ରେ ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ, ପୀତ ବସନ କଟି ଶୋଏ ପ୍ରକାଶ ରବି ସୂର୍ଯ୍ୟରଶ୍ମି ପ୍ରାୟ, ଅଳକା ବୃତ କପଳ ବିରାଜ ବଦନ କମଳ, ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ସୁନିଶ୍ଚଳେ। ହେ ପ୍ରଭୁ ଅର୍ଜୁନ ସଖା, ତୁମରି ପାଦ ତଳେ ମୋର ମନ ରହୁ, ଚିତ୍ତ ରହୁ। ସଂଗ୍ରାମୀ ଅସ ଧୂଳି କାଏ ଶିରବଦନ ଧୂଳିମୟେ, ସ୍ୱରାଜ ସେ ଦପଣା ଅଙ୍ଗେ ବିବିଧ ଅଳଙ୍କାର ସଙ୍ଗେ, ମୋର ତୀକ୍ଷ୍ଣ ବାଣପନ୍ତି ଯାର କବଚେ ଝଲକନ୍ତି, ସେ ରୂପେ ରହୁ ମୋର ମନ ଯେ ଭବ ଜଳୁ ପରିତ୍ରାଣ। ଯେ ହରି ଅର୍ଜୁନ ବଚନେ ରଥ ନିବେଶୀ ମଧ୍ୟସ୍ଥାନେ, ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପରସନ୍ନେ, ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ। ପ୍ରାର୍ଥନା କରୁଛନ୍ତି ଭୀଷ୍ମ। ଯୁଦ୍ଧର ଅର୍ଥେ କୋପ ଭରି ସକଳ ବୀରେ ଶସ୍ତ୍ର ଧରି, ସମରେ ଦେଖି ବଧୁ ଜନେ, ସମରେ ଦେଖି ବଧୁଜନ ଦୟାରେ ନ ଯୁଝେ ଅର୍ଜୁନ, ଅନେକ ଆତ୍ମବିଦ୍ୟା ଦେଲା ତାର କୁମତି ହରିଲା, ତାର ଚରଣେ ମୋର ମତି ନିଶ୍ଚଳ ହେଉ ଆତ୍ମଗତି। ଯେଉଁ ଅର୍ଜୁନକୁ ବ୍ରହ୍ମଜ୍ଞାନ ଦେଲେ ତାରି ଚରଣରେ ମୋର ମନ ରହୁ, ଚିତ୍ତ ରହୁ। ମୋର ତୁଲେ ସତ୍ୟ କଲା ଶସ୍ତ୍ର ନ ଧରିବି ବୋଇଲା, ମୋର ତୀକ୍ଷ୍ଣ ବାଣେ କବି ମୋର ବଚନେ ସତ୍ୟ ସ୍ଥାପି, ତକ୍ଷଣେ ଚକ୍ର ଘେନି ହସ୍ତେ ରଥୁ ଧାଇଲା ଭୂମିଗତେ। ସ୍ୱଧର୍ମ ସମରେ ଉପେକ୍ଷି ସିଂହ ଯେସନେ ଗଜ ଦେଖି ଧାମତେ ଅବନୀ କମ୍ପିଲା, ଉତ୍ତରୀ କନ୍ଧୁ ଉଡ଼ିଗଲା। ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ମୁଁ ଆତତାୟୀ ପଣେ ସନ୍ଧି ଅନେକ ବାଣ ରସେ ବିନ୍ଧି ବିଦୀର୍ଣ୍ଣ କଲି ସିନା ସଙ୍ଗେ ଦେଖି ଧାଇଲା ଅତି ବେଗେ। ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟ କରି ଦୂର ହରିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ। ମୋ କଥା ମୋ ବାଣରେ ଅତିଶୟ ହେଇ ଯେ ଚକ୍ର ଉଠେଇ ମୋ ଆଡକୁ ଦୌଡ଼ିଥିଲେ, ତାଙ୍କ ପାଦରେ ମୁଁ ଶରଣ ଯାଉଛି। ସଂଗ୍ରାମେ କରି ଯେତେ ମଲେ ତା ମୁଖ ଦେଖି ତରି ଗଲେ। ଏବେ ମୋହର ଅନ୍ତକାଳେ ମଚିତ ରମୁତା ପୟରେ ଗୋପନଗରେ ବୃନ୍ଦାବନେ ରାସ ଉତ୍ସବ ଗୋପୀଜନେ ଲଳିତ ଗତି ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦ ଆସ ତାର କୃତ୍ୟ ଅନୁସାରେ ଉନ୍ମାଦେ ତା ଭାବ ଆଚରି। ଯାହାର ସଙ୍ଗେ ଭାବ କରି ଭବସାଗରୁ ଗଲେ ତରି ସେ କୃଷ୍ଣ ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମିଳେ ଯାହାର ପାଦେ ଅର୍ଘ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ ସକଳେ କଲେ ମୋକ୍ଷ ଗଲେ ମୋକ୍ଷ ମାର୍ଗେ। ସେ ଏବେ ଦିଶେ ମୋର ଆଗେ। ଯାହାର ଜନ୍ମ ଜଣା ନାହିଁ ଜାତ ଜାତ ସର୍ବଦେହୀ ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦୟ ଯେ ବସଇ ଯେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ଅନୁଭବୀ ସେ ହରି ପାଦ ଯୁଗେ ଭଜି ପଶିଲି ଭବ ମୋହ ତେଜି। ସୁତ ମହାମୁନି କହୁଛନ୍ତି, ଗୋବିନ୍ଦ କରଣ୍ୟ ସଙ୍ଗତି ମନ ବଚନେ ଦୃଷ୍ଟି ବୃତ୍ତି ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହରି ଦେଖନ୍ତି ସୁର ନର ମୁନି ଗଙ୍ଗାନନ୍ଦନ ହେଲେ ତୁନି। ଏହିପରି ପ୍ରାର୍ଥନା କରୁ କରୁ ଈଶ୍ୱରଙ୍କ ପାଖରେ ମନକୁ ନିବେଶ କରିଦେଲେ। ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ। ତାପରେ ଭୀଷ୍ମ ପିତାମହ କଣ କଲେ ନା ମନକୁ ମନ ଭିତରେ ଛନ୍ଦି ଦେଇ ଈଶ୍ୱରଙ୍କ ପାଦରେ ଲୀନ ହେଇଗଲେ ବା ପ୍ରଭୁଙ୍କ ପାଖରେ ତାଙ୍କ ସମର୍ପଣ ହେଇଗଲେ। ଭୀଷ୍ମ ମରଣ ଜାଣି ଭଲେ ଯିଏ ବା ଥିଲେ କୃଷ୍ଣ ତୁଲେ ମୌନେ ବସିଲେ ସମସ୍ତେ ପକ୍ଷୀଏ ଯେନେ ଦିନ ଅନ୍ତେ। ତକ୍ଷଣେ ଦୁନ୍ଦୁଭି ସୁଅବଦ ଦେବ ମାନବେ କଲେ ବାଦ୍ୟ ସାଧୁ ଶବଦ ଶୂନ୍ୟ ସୁରେ ପୁଷ୍ପ ବରସେ ନିରନ୍ତରେ। ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ପିଣ୍ଡ ଦହି ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ। ତାପରେ ପାଣ୍ଡବ ପାଞ୍ଚ ଭାଇଙ୍କ ସହିତ ରାଜା ଯୁଧିଷ୍ଠିର କଣ କଲେ ନା ଭୀଷ୍ମଙ୍କର ଚିତା ଜଳେଇ ଭୀଷ୍ମଙ୍କୁ କ୍ରିୟା ସମ୍ପନ୍ନ କଲେ। ଭୀଷ୍ମଙ୍କର ପିଣ୍ଡଦାନ, ତାପରେ ପିଣ୍ଡଦାନ ମଧ୍ୟ ଦେଲେ ଏବଂ କୃଷ୍ଣଙ୍କ ପାଖରେ ସମସ୍ତେ ବସି ସ୍ତୁତି କଲେ। ଉଠି ସକଳ ତୋଷ ଚିତେ ଗୃହେ ଚଳିଲେ ଯେ ମତେ ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ। ତକ୍ଷଣେ ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀକେ ବୁଝାଇ ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ। ସେ ରାଜ ଧର୍ମେ ରାଜା କଲା ଯା ପିତୃ ପିତାମହ ଥିଲା। ଏମତେ କରି ରାଜପଣ ସଙ୍ଗତେ ଘେନି ନାରାୟଣ ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ୧ମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟ ଲାଭ ନାମ ନବମ ଅଧ୍ୟାୟ। ତାପରେ ଭୀଷ୍ମ ପିତାମହଙ୍କର ଶେଷ କୃତ୍ୟ ସମ୍ପନ୍ନ କରି ରାଜା ଯୁଧିଷ୍ଠିର ଗଲେ ଏବଂ ଭଗବାନଙ୍କ ସହିତ ସମସ୍ତେ ଯାଇ ଧୃତରାଷ୍ଟ୍ରକୁ କହି ରାଜା ହେଲେ ଯୁଧିଷ୍ଠିର। ଏବଂ ଏଇଠାରେ ଅଷ୍ଟମ ଅଧ୍ୟାୟ ପରିସମାପ୍ତି ହେଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରି ବୋଲ, ହରି ବୋଲ, ହରି ବୋଲ, ମନ ବୋଲ। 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 ଓಂ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ସୁଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆନନ୍ଦେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।